ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲୁପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ବୁଟ ଆଳୁ ତରକାରୀ, ଯେଉଁଟାକି ଆପଣମାନେ ରୁଟିରେ ଭାତରେ ଲଗେଇ ଖାଇପାରିବେ ଏବଂ ସକାଳେ ଖାଇପାରିବେ, ରାତିରେ ବି ଖାଇପାରିବେ, ଗାଧୁଆବେଳେ ବି ଖାଇପାରିବେ। ତ ଦେଖନ୍ତୁ, ଗୋଟେ ନ୍ୟୁ ରେସିପି ନେଇକି ଆସିଛି ମୁଁ ଆପଣମାନଙ୍କ ପାଖକୁ। ବହୁତ ସହଜ, କମ୍ ତେଲ ମାଲି ମସଲା ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖିବି। ତ ଚାଲନ୍ତୁ ଦେଖିବା କେମିତି ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ ଗ୍ୟାସ୍କୁ ଲଗାଇ ଦେଇଛି। ତ ସେଥିରେ ମୁଁ କ'ଣ କରିଛି ନା, ଆଳୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, କଖାରୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ସେଥିରେ ବୁଟକୁ ପକାଇ ଦେଇଛି, 2 ଗ୍ଲାସ୍ ପାଣି ପକାଇଛି। ତ ଏବେ ମୁଁ କ'ଣ କରିବି ନା, ସେଥିରେ ଲୁଣକୁ ଆଡ଼୍ କରିଦେଲି। ସେଥିରେ କ'ଣ କରିବି, ହଳଦୀ ଗୁଣ୍ଡ ଚାମଚେ ପକାଇବି। ଆପଣ ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇ ପାରିବେ। ତ ଏବେ ମୁଁ କ'ଣ କରିବି ନା, ସବୁ ଜିନିଷକୁ ଏବେ ସିଝେଇବି। ତ ସମ୍ପୂର୍ଣ୍ଣ ସବୁ ଜିନିଷକୁ ମୁଁ ମିକ୍ସ କରିଦେଇଛି। ତ ଏବେ ଆମେ ତାକୁ ସିଝିବାକୁ ଦେବା। ସେଥିରେ ଗୋଟେ ଚାମଚ ଆପଣମାନେ ଚିନି ବି ଆଡ଼୍ କରିପାରିବେ। ଯଦି ଆପଣ ଚିନି ନ ଖାଉଥିବେ, ତାହେଲେ ବି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ମୋର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ତ ମୁଁ ଏବେ ସିଟି ଦେବି।
କେତେଟା ସିଟି ଦେବ?
ଆପଣମାନେ ସିଟି ତାକୁ 2ଟା ସିଟି ଦେବେ, କାହିଁକିନା ବୁଟକୁ ମୁଁ ଆଗରୁ ଭେଦେଇକି ରଖିଥିଲି। ତ ସେଥିଲାଗି ମୁଁ 2ଟା ସିଟିରେ ବୁଟ ଆଳୁ ମୋର ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ମୁଁ କ'ଣ କରିଛି ନା, ଛୋଟ ଖଣ୍ଡେ ଅଦା ନେଇଛି, ରସୁଣ ନେଇଛି, କିଛିଟା ପିଆଜକୁ କାଟିକି ରଖିଛି, ଲଙ୍କା ନେଇଛି 2ଟା, ତେଜପତ୍ର ଗୋଟିଏ ନେଇଛି। ତ ଏବେ ମୁଁ କ'ଣ କରିବି ନା, ରସୁଣ ଆଉ ଅଦାକୁ ଛେଚିଦେବି। ତ ଦେଖନ୍ତୁ, ଏଠି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ବୁଟ ଆଳୁ ଟୋଟାଲି ସିଝି ଯାଇଛି, ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ଆକୁ ଗୋଟେ ପାତ୍ରରେ କାଢ଼ିଦେବା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, ସିଝି ବି ଯାଇଛି। ତ ବହୁତ କମ୍ ତେଲ ମାଲି ମସଲା ଆପଣମାନେ ବନେଇକି ଖାଇପାରିବେ। ତ ଦେଖନ୍ତୁ, ଏଠି ପୁରା ରେଡ଼ି ହେଇସାରିଛି। ତ ଏବେ କ'ଣ କରିବି ନା, ଆଉ ଗୋଟେ ପ୍ୟାନ୍ ବସେଇବି। ଏଠି ମୁଁ ପ୍ରେସର୍ କୁକର୍ରେ କରୁଛି। ପ୍ରେସର୍ କୁକର୍ ବସେଇ ସାରିଛି। ତ ସେଥିରେ ମୁଁ କ'ଣ କରିବି ନା, ସୋରିଷ ତେଲ ଆଡ଼୍ କରିଛି। ଆପଣମାନେ ଜାଣିଥିବେ, ସୋରିଷ ତେଲର ବହୁତ ଜିନିଷ ଟେଷ୍ଟି ହେଇଥାଏ ଯେକୌଣସି ଜିନିଷ ବନେଇଲେ। ସେଥିରେ ଗୋଟେ ତେଜପତ୍ର ପକାଇ ଦେଇଛି, ଲଙ୍କା ପକାଇ ଦେଇଛି ଆଉ ପଞ୍ଚ ଫୁଟଣକୁ ଆଡ଼୍ କରିଦେଇଛି। ତ ଏବେ ଆମେ ସେଗୁଡ଼ାକୁ ଭାଜିବାକୁ ଦେବା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ସମ୍ପୂର୍ଣ୍ଣ ଭାବରେ ଭଜା ହେଇସାରିଛି। ଏବେ ମୁଁ କ'ଣ କରିବି ନା, ଯେଉଁ ପିଆଜ କାଟିକି ରଖିଥିବି, ପିଆଜକୁ ସେଇଥିରେ ଆଡ଼୍ କରିବି। ପିଆଜ ମୁଁ ସବୁ ପକାଇ ସାରିଲିଣି। ତ ଆପଣମାନେ ଦେଖୁଥିବେ, ପିଆଜ ପଡ଼ି ସାରିଛି। ତ ସେଥିରେ ପିଆଜ ଯେତେ ପର୍ଯ୍ୟନ୍ତ ଆପଣଙ୍କର ନାଲି କଲର୍ ଭାବରେ ଭଜା ହେଇନସାରିଛି, ଆପଣ ପିଆଜକୁ ଭଲ ଭାବରେ ଭାଜିବେ। ତ ଏଠି ମୁଁ ପିଆଜ ପକାଇକି ଭାଜି ଦେଇଛି। ଆଗରୁ ପେଷ୍ଟ ହେଇକି ରହିଥିବା ଆପଣଙ୍କର ରସୁଣ ଆଉ ଅଦାକୁ ଏବେ ପକାଇଦେବେ। ରସୁଣ ଅଦାକୁ ଭଲ ଭାବରେ ସେଥିରେ ଆପଣମାନେ ଭାଜିବେ। ତ ଦେଖନ୍ତୁ, ଏଠି ମୁଁ ସମ୍ପୂର୍ଣ୍ଣ ଭାବରେ ଭାଜି ଦେଇଛି ଭଲସେ। ବହୁତ କମ୍ ସମୟ ଭିତରେ ଆପଣମାନେ ବନେଇ ଖାଇପାରିବେ। 15ରୁ 20 ମିନିଟ୍ ଭିତରେ ହେଇଯିବ। ସିଝେଇକି ରଖିଥିବା ଟମାଟରକୁ ଏଥିରେ ମୁଁ ପକାଇଦେବି। ଟିକେ ପକାଇକି ଆପଣମାନେ ତାକୁ ଭଲସେ ଭାଜିଦେବେ ତାକୁ। ଦେଖନ୍ତୁ କେମିତି ଭାବରେ ମୁଁ ଭାଜୁଛି। ଏବେ ଆମର ମସଲାଟି ପୁରା ରେଡ଼ି ହେଇସାରିଛି। ଲଙ୍କା ରସୁଣ ତ ଭଜି ହେଇଗଲାଣି। ତ ସେଥିରେ କ'ଣ କରିବି ନା, କିଛି ଲଙ୍କା ଗୁଣ୍ଡ ପକାଇବି। ଆପଣମାନେ ଚାହିଁଲେ ଲଙ୍କା ବି ଆପଣ ଗୁଣ୍ଡ ନ ପକାଇବି, ଆପଣ ଗୋଟା ଲଙ୍କା ବି ପକାଇ ପାରିବେ। ଦେଖିପାରୁଥିବେ, ହଳଦୀ ମୁଁ ସେଥିରେ ପକାଇ ଦେଇଥିଲି, ସେଥିଲାଗି ଏଥିରେ ମୁଁ ଆଡ଼୍ କରୁନି। ଲଙ୍କା ଗୁଣ୍ଡକୁ ଟିକେ ସମୟ ଭାଜି ସାରିଲିଣି। ତ ଏଥିରେ ମୁଁ ଏବେ କ'ଣ କରିବି, ଚିକେନ୍ ମସଲାକୁ ପକାଇବି। ଆପଣମାନେ ଯଦି ନନଭେଜ୍ ନ ଖାଇବାକୁ ଚାହୁଁଥିବେ, ସେଥିରେ ଆପଣମାନେ ବି ଭେଜ୍ରେ ବି ପକାଇ ପାରିବେ କରି ମସଲା। ଏବେ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ଦେବି। ସବୁ ତ ପକାଇ ସାରିଲିଣି, ଭଲ ଭାବରେ ତାକୁ ଗୋଳେଇ ଦେବି। ମସଲାଟି ମୋର ବହୁତ ସୁନ୍ଦର ଦେଖାଯାଉଛି ଆଉ ରେଡ଼ି ବି ହେଇସାରିଲାଣି। ଏବେ ସେଥିରେ ମୁଁ କ'ଣ କରିବି, ଧନିଆ ପାଉଡ଼ରକୁ ଆଡ଼୍ କରିବି। ସବୁ ପକାଇକି ଭାଜିଦେବି। ଏବେ ସବୁ ମସଲା ମୋର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଏବେ କ'ଣ କରିବି ନା, ଆମର ସିଝା ହେଇଥିବା ବୁଟକୁ ଏବେ ପକାଇବି। ଦେଖିପାରୁଥିବେ, ବୁଟକୁ ମୁଁ ପକାଇଦେଲି ଗୋଟେ ଚାମଚ। ଏବେ ସମ୍ପୂର୍ଣ୍ଣ ସବୁ ବୁଟକୁ ପକାଇଦେବି।
ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ତ ସବୁ ଯାକ ମୁଁ ପକାଇ ଦେଇଛି। ତ ଏବେ କ'ଣ କରିବି ନା, ସେଥିରେ ଅଳ୍ପ ଟିକେ ପାଣି ଦେବି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି ମୋର। ଏବେ ତାକୁ କ'ଣ କରିବି ନା, ଟିକେ ଆମେ ଫୁଟେଇବାକୁ ଦେବା।
ଆଉ ଟିକେ ପାଣି ଖାଇଗଲି।
ଦେଖନ୍ତୁ, ଏଠି ଆମର ସମ୍ପୂର୍ଣ୍ଣ ଭାବରେ ଟିକେ ଯେହେତୁ ପାଣି ଦେଇଥିଲି, ତ ତାକୁ ମୁଁ ଗୋଟେ ମିନିଟ୍ ପାଇଁ ଫୁଟେଇଲି। ତ ଫୁଟି ସାରିଲାଣି। ସେଥିରେ ମୁଁ କ'ଣ କରିବି ନା, ଗରମ ମସଲାକୁ ଆଡ଼୍ କରିବି। ଆପଣ ଚାହିଁଲେ ବି ଏଥିରେ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ। ତ ଏବେ ମୋର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି ବୁଟ ଆଳୁ ତରକାରୀ। ତ ଏଠି ମୋର ରେଡ଼ି ହେଇଗଲା ବୁଟ ତରକାରୀକୁ ରୁଟି। ତ ଆପଣମାନଙ୍କୁ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ।